ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନଙ୍କର ୟୁନିଟ୍ 4ର ଲଙ୍ଗ୍ କୋଶ୍ଚିନ୍ ସେସନ୍ ଚାଲିଛି ଏଇସି ଓଡ଼ିଆର, ଯାହାର କି ଏକ ଲଙ୍ଗ୍ କୋଶ୍ଚିନ୍ ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି ଡିସ୍କସନ୍ କରିସାରିଛି। ଆଜିର ଭିଡ଼ିଓରେ ଆମେ ଆଉ ଏକ ଆମର ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତେବେ ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଫିଚରର ବିଶେଷତ୍ୱ ଉପରେ ଆଲୋକପାତ କର। ତେବେ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ଫିଚରର ବିଶେଷତ୍ୱ ଉପରେ ଆଲୋକପାତ କର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖିବା କ'ଣ ରହିବ ଆନ୍ସର୍ ନା, ଅଧୁନା ଖବରକାଗଜ ଓ ପତ୍ର ପତ୍ରିକାମାନ ପ୍ରକାଶ ପଠନ ପିପାସୁ ବ୍ୟକ୍ତିଙ୍କ ପଠନ ପିପାସୁକୁ ପୂରଣ କରିଥାଏ। ମାନେ କ'ଣ ନା, ଯେଉଁ ଖବରକାଗଜ, ପତ୍ର ପତ୍ରିକା ମାନେ ବାହାରୁଛି, ଯେଉଁମାନେ ତାକୁ ପଢ଼ିବାକୁ ତାଙ୍କ ମନ ଭିତରେ ଯାହାର ବି ଆକାଂକ୍ଷା ରହିଛି, ସେମାନଙ୍କର ଆକାଂକ୍ଷାକୁ ପୂରଣ କରିପାରୁଛି। ମାନେ ଏଠି କ'ଣ କହୁଛି ନା, ପଠନ ପିପାସୁ ମାନେ ମନ ଭିତରେ ତାଙ୍କର ଯେଉଁ ଶୋଷ ରହୁଛି, ସେ ଶୋଷକୁ ମେଣ୍ଟାଇ ପାରୁଛି। ଏହିସବୁ ଖବରକାଗଜ ସ୍ତମ୍ଭ ଓ ପତ୍ରପତ୍ରିକା ସମ୍ବାଦ ଭିତ୍ତିକ ଓ ସାହିତ୍ୟ ଦ୍ୱାରା ପରିପୁଷ୍ଟ। ଏଇ ଯେଉଁ ସବୁ ଖବରକାଗଜ କ'ଣ ଆମର ନା, ସ୍ତମ୍ଭ ଓ ପତ୍ରପତ୍ରିକା ସାମ୍ବାଦିକ ଓ ସାହିତ୍ୟାଦି ଦ୍ୱାରା କ'ଣ ହେଉଛି ଆମର ପରିପୁଷ୍ଟ। ମାନେ ଯାହାକୁ ଏଇ ଖବରକାଗଜ ଯାହା ବି ଆମେ ପଢ଼ୁଛେ, ବିଭିନ୍ନ ପ୍ରକାର ସ୍ତମ୍ଭ, ପତ୍ରପତ୍ରିକାର ସମ୍ବାଦ ଭିତ୍ତିକ ଯେଉଁ ରହୁଛି, ତା ସହିତ ସାହିତ୍ୟ ଦ୍ୱାରା ଇଏ କ'ଣ ନା ଆହୁରି ବଳିଷ୍ଠ ହେଇପାରୁଛି। ଏଥିରେ ଅଧିକ ଆକର୍ଷଣୀୟ ହେଉଛି ସମ୍ବାଦଧର୍ମୀ ସାହିତ୍ୟ ଅଥବା ସାହିତ୍ୟାଶ୍ରିତ ସମ୍ବାଦ। ମାନେ ଏଥିରେ କ'ଣ ଅଧିକ ଆକର୍ଷଣୀୟ ରହୁଛି ନା, ସମ୍ବାଦଧର୍ମୀ ସାହିତ୍ୟ। ସମ୍ବାଦଧର୍ମୀ ମାନେ ଯେଉଁଟା ପଠନ ଯୋଗ୍ୟ, ପଢ଼ିବା ଯୋଗ୍ୟ, ସେଇଭଳି ସମ୍ବାଦଧର୍ମୀ ସାହିତ୍ୟ ରହୁଛି। ସେ ଆହୁରି କ'ଣ ଆକୁ କ'ଣ କରୁଛି? ଆକର୍ଷଣୀୟ କରୁଛି। ଏହାକୁ ତଥ୍ୟଭିତ୍ତିକ ବିବରଣୀ ବା ଫିଚର ବୋଲି କୁହାଯାଏ। ମାନେ ସମ୍ବାଦପତ୍ରରେ ଯେଉଁ ପ୍ରଚାରିତ ହେଉଛି ଆମର ତଥ୍ୟଭିତ୍ତିକ ବିବରଣୀକୁ ଆମେ କ'ଣ କହିପାରିବା ନା, ଫିଚର ବୋଲି ଆମେ କହୁଛେ। ଏହାର ପରିସର ଅତି ଆମର କ'ଣ ନା ବ୍ୟାପକ। ଗୋଟିଏ ଭଲ ଫିଚର ପାଠକଙ୍କ ସୀମିତ ଇଚ୍ଛାରେ ପରିସରକୁ ପ୍ରସାରିତ କରେ। ମାନେ କ'ଣ, ଯଦି ଗୋଟେ ଭଲ ଫିଚର ପରିବେଷଣ କରାଯାଏ, ତାହେଲେ କ'ଣ ଗୋଟେ ଲେଖକ, ସରି, ଯିଏ ପାଠ ପଢ଼ୁଛି, ସେ ଯାହା ପଢ଼ିବାକୁ ଆସିଥିବ ତାଠୁ ଆହୁରି ଅଧିକ ପଢ଼ିବାକୁ ସେ ଚାହିଁବ। ବୁଝିପାରୁଛ? ଯଦି ସେଇଭଳିଆ ଆମର ଫିଚରଟା ବିବରଣୀ ଭଲ ଭାବରେ ହେଇଥିବ। ଏବଂ ଖବରକାଗଜ ଓ ପତ୍ରପତ୍ରିକାରେ ଫିଚରଟି କିଛି ସ୍ଥାନ ଅଧିକାର କରିଥିବା ବେଳେ ତା'ର ବୈଶିଷ୍ଟ୍ୟ କିନ୍ତୁ ବିଚିତ୍ର। ମାନେ କ'ଣ ନା, ଖବରକାଗଜ ଓ ପତ୍ରିକାରେ କ'ଣ ନା ଫିଚରଟି କିଛି ସ୍ଥାନ ଅଧିକାର କରୁଛି, କିନ୍ତୁ ତା'ର ପରିସର କିନ୍ତୁ ବହୁତ ଆମର ବ୍ୟାପକ। ସେଇ ବିଷୟରେ ଏଠି କହୁଛି। କ'ଣ କିପରି ବ୍ୟାପକ ନା, ଏହା ସମ୍ବାଦ ଓ ସାହିତ୍ୟ ଉଭୟ ସ୍ଥାନ ବହନ କରେ। ଫିଚର କ'ଣ କରିଥାଏ ନା, ସମ୍ବାଦ ଆଉ ସାହିତ୍ୟ ଦୁଇଟା ସ୍ଥାନ ସେ ବହନ କରିଥାଏ। ଏହାର ଉପସ୍ଥାପନା ଶୈଳୀରେ ଆକର୍ଷଣୀୟତା ପାଠକ ମନରେ ଉତ୍ସୁକତା ସୃଷ୍ଟି କରେ। ଯେହେତୁ ଇଏ ବହୁତ ଭଲ ଢଙ୍ଗରେ ପରିବେଷଣ କରାଯାଏ, ତେଣୁ କ'ଣ ନା ଇଏ ପାଠକ ମନରେ ଆହୁରି ଉତ୍ସୁକତା, ମାନେ ଆହୁରି ଆଗ୍ରହ ସୃଷ୍ଟି କରେ। ଏହା ସମ୍ବାଦ ଭଳି କେବଳ ସୂଚନା ନ ଦେଇ ବରଂ ତଥ୍ୟ ଗୁଡ଼ିକର ପୂର୍ବପର ଓ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରସଙ୍ଗକୁ ଏକତ୍ର ପ୍ରକାଶ କରିପାରେ। ମାନେ କ'ଣ, ସମ୍ବାଦପତ୍ର ଯେମିତି ଖାଲି ଇନଫର୍ମେସନ୍ ଦେଇଦେଉଛି, ଇଏ ସେମିତି ନୁହଁ। ଏ ତଥ୍ୟ ଗୁଡ଼ିକର ପୂର୍ବପର, ତା ସହିତ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ପ୍ରସଙ୍ଗ ରହୁଛି, ତା ସହିତ ରିଲେଟ୍ ଯେଉଁ ପ୍ରସଙ୍ଗକୁ, ତାକୁ ମଧ୍ୟ ସେ କ'ଣ ନା ପ୍ରକାଶ କରିପାରେ। ନେକ୍ସଟ କ'ଣ ନା, ଫିଚରରେ ରହିଥାଏ ଆକର୍ଷଣୀୟ ବାଧକତା ଏବଂ ଅସାମାନ୍ୟ ଯୁକ୍ତି ନିଷ୍ଠକତା। ଫିଚରରେ କ'ଣ ରହିଥାଏ? ଆକର୍ଷଣୀୟ ବାଧକତା ରହିଥାଏ, ତା ସହିତ ଅସାମାନ୍ୟ ଯୁକ୍ତିନିଷ୍ଠତା ରହିଥାଏ। ତାପରେ କ'ଣ ପଏଣ୍ଟ ଦେଇଛି? ବ୍ୟକ୍ତିଗତ ସ୍ତରଠାରୁ ବିଶ୍ୱସ୍ତର ପର୍ଯ୍ୟନ୍ତ ଯେକୌଣସି ମୁକ୍ତ ଚିନ୍ତନର ପୁଙ୍ଖାନୁପୁଙ୍ଖ ଉପସ୍ଥାପନ ଏହାର କ'ଣ କରିଥାଏ? ଗୋଟେ ଆକର୍ଷଣୀୟ ଦିଗ। ମାନେ ଯାହା ବି ହେଉ, ବ୍ୟକ୍ତିଗତ ସ୍ତର ଠାରୁ ବିଶ୍ୱସ୍ତର ପର୍ଯ୍ୟନ୍ତ ଯେକୌଣସି ଚିନ୍ତନର କ'ଣ ନା ବହୁତ ଭଲ ଭାବରେ ଉପସ୍ଥାପନ କରିବା ହେଉଛି ତାର କ'ଣ ଗୋଟେ ନା ଆକର୍ଷଣୀୟ ଦିଗ। ତାପରେ ନେକ୍ସଟ ପଏଣ୍ଟ କ'ଣ? ଏହାକୁ ପ୍ରାମାଣିକ କରିବା ପାଇଁ ସହଯୋଗୀ ଫଟୋଚିତ୍ର ଏହା ସହିତ କ'ଣ କରାଯାଇଥାଏ ନା ସଂଯୁକ୍ତ କରାଯାଇଥାଏ। ଏହାକୁ ପ୍ରମାଣିତ କରିବା ପାଇଁ କ'ଣ କରିଥାଏ ନା, ଏହା ସହିତ ଗୋଟେ ସହଯୋଗୀ ଫଟୋଚିତ୍ର ସବୁବେଳେ କ'ଣ କରାଯାଇଥାଏ ନା ସଂଯୁକ୍ତ କରାଯାଇଥାଏ। ପୂର୍ବ ପର ସଂହତି ସଂଯୁକ୍ତ ହେଲେ ଏହାର କ'ଣ ହୋଇଥାଏ ନା ଅଧିକ ଗୁରୁତ୍ୱ ରହିଥାଏ।
ତା ସହିତ କ'ଣ ନା ପାଠକର ଚିନ୍ତନ ଓ ବୌଦ୍ଧିକ ସ୍ତରରେ ଗୋଟେ ଆଲୋଡ଼ନା କ'ଣ କରିଥାଏ ନା ସୃଷ୍ଟି କରିଥାଏ। ଫିଚର କ'ଣ କରିଥାଏ ନା ପାଠକର ଚିନ୍ତନ ଓ ବୌଦ୍ଧିକ ସ୍ତରରେ ଗୋଟେ କ'ଣ କରିଥାଏ ନା ଆଲୋଡ଼ନା ସୃଷ୍ଟି କରିଥାଏ। ଏହି ଧରଣର ବିବରଣୀ ଗୁଡ଼ିକୁ ସମାଜ ପ୍ରତି ବିଶେଷ ଭାବରେ ପ୍ରତିବଦ୍ଧ। ମାନେ କ'ଣ ନା ଏଇ ଧରଣର ଯେଉଁ ବିବରଣୀ ଗୁଡ଼ିକ କ'ଣ ହୋଇଥାଏ ଆମର ନା ସମାଜ ପ୍ରତି ବିଶେଷ ଭାବରେ କ'ଣ ହୋଇଥାଏ ନା ପ୍ରତିବଦ୍ଧ ହେଇଥାଏ। ସରଳ ଭାଷା, ଆକର୍ଷଣୀୟ ଓ କଳାତ୍ମକ ଉପସ୍ଥାପନା ଏହାର କ'ଣ କରିଥାଏ ନା ଆହୁରି ତା'ର ଆଦର ବୃଦ୍ଧି କରିଥାଏ। ତାର ଯେଉଁ ସରଳ ଭାଷା ହେଉ, ଯେଉଁ ଆକର୍ଷଣୀୟ ଏବଂ କଳାତ୍ମକ ଉପସ୍ଥାପନା ଯେଉଁ ହୋଇଥାଏ ଫିଚରରେ, ତାହା କ'ଣ କରିଥାଏ ନା ଏହା ପ୍ରତି ଆହୁରି ତା'ର ଆଦର ବୃଦ୍ଧି କରିଥାଏ। ବଗ ମାଛକୁ ଧ୍ୟାନ କଲା ପରି ଚିହ୍ନରା ପାଠକ ଫିଚର ପ୍ରତି ଆହୁରି କ'ଣ ନା ଆଶାୟୀ ହୋଇଥାନ୍ତି। ଚଞ୍ଚଳମନା ପାଠକର ଚିତ୍ତବୃତ୍ତିକୁ ଏହା କ'ଣ କରିପାରେ ନା ସ୍ଥିର କରିପାରେ। ଚଞ୍ଚଳ ମନ ଯିଏ ମାନେ ତରତର ହେଉଥିବ, ସେମାନଙ୍କର ଚିତ୍ତକୁ ମଧ୍ୟ କ'ଣ ନା ଇଏ ଶାନ୍ତ କରିପାରେ। ତାପରେ କ'ଣ ନା ପାରମ୍ପରିକ ବା ସାମ୍ପ୍ରତିକ ଯେକୌଣସି ପ୍ରସଙ୍ଗ, ଯେକୌଣସି ଘଟଣା ଉପରେ ଫିଚର ପ୍ରସ୍ତୁତ କରାଯାଇପାରେ। ମାନେ ମୁଁ ଯେଉଁଟାକି ମୋତେ ଗୋଟେ କମେଣ୍ଟ ଜଣେ ପଚାରିଥିଲା, ଫିଚର ମାନେ ରୂପକ ଫିଚର ମାନେ ଏକା ଜିନିଷ ଦୁଇଟା ଯାକ ମାନେ କ'ଣ ସବୁ ରହିଥାଏ, ମାନେ କ'ଣ ସବୁ ଘଟଣା ରହିଥାଏ। ପାରମ୍ପରିକ ହେଉ, ସାମ୍ପ୍ରତିକ ହେଉ, ଯେକୌଣସି ପ୍ରସଙ୍ଗ ଘଟଣା ଉପରେ ଫିଚର ପ୍ରସ୍ତୁତ କରାଯାଇପାରେ। ନେକ୍ସଟ କ'ଣ? ଫିଚର ବର୍ତ୍ତମାନ ମଧ୍ୟରେ ଅତୀତକୁ ଆଲୋକିତ କରିପାରେ ଓ ଅତୀତର ଆଇନାରେ ବର୍ତ୍ତମାନକୁ ମାପିପାରେ। ଫିଚର କ'ଣ କରିଥାଏ ନା ବର୍ତ୍ତମାନ ମଧ୍ୟରେ ଅତୀତକୁ ଆଲୋକିତ କରେ, ତା ସହିତ ଅତୀତର ଆଇନାରେ କ'ଣ କରିଥାଏ ନା ବର୍ତ୍ତମାନକୁ ମାପିପାରେ। ତାପରେ କ'ଣ ଥିଲା? ବିନ୍ଦୁ ଭିତରେ ବଳୟଟି ପ୍ରସ୍ତୁତ ପାଇଁ ଫିଚର ବିଶେଷ ଆଗ୍ରହୀ। ବିନ୍ଦୁ ମଧ୍ୟରେ ଗୋଟେ ବଳୟ ପ୍ରସ୍ତୁତ କରିବା ପାଇଁ, ମାନେ ଛୋଟିଆ ବିନ୍ଦୁ ମଧ୍ୟରେ ବଳୟ ପ୍ରସ୍ତୁତ କରିବା ପାଇଁ କ'ଣ ନା ଫିଚର କ'ଣ ସବୁବେଳେ ନା ବିଶେଷ ଆଗ୍ରହୀ। ତାପରେ କ'ଣ ଦେଇଛି? ଗନ୍ଧ ପ୍ରବନ୍ଧାଦି ସାହିତ୍ୟିକ ବିଭାଗ କେବଳ ସାହିତ୍ୟ ରସଙ୍କ ପାଇଁ ଉଦ୍ଦିଷ୍ଟ, ମାତ୍ର ଫିଚର ସମସ୍ତଙ୍କ ପାଇଁ ଆଗ୍ରହ ସୃଷ୍ଟି କରିବାର ଅତ୍ୟନ୍ତ ଦକ୍ଷ। ମାନେ କ'ଣ, ଆମର ଗଳ୍ପ ହେଉ, ପ୍ରବନ୍ଧ ହେଉ, ସାହିତ୍ୟର ବିଭିନ୍ନ ବିଭାଗ, ଯେଉଁମାନେ ସାହିତ୍ୟଙ୍କର ଯେଉଁଟା ସାହିତ୍ୟ ରସିକ, ମାନେ ଯେଉଁମାନଙ୍କର ସାହିତ୍ୟ ପଢ଼ିବା ପାଇଁ ଯାହାର ଇଚ୍ଛା ଥାଏ, ଆଗ୍ରହ ଥାଏ, ସେମାନଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଫିଚରଟା କ'ଣ ନା ସମସ୍ତଙ୍କ ପାଇଁ ଏଇଟା ଫିଚର ହେଉଛି କ'ଣ ନା ଆଗ୍ରହଣୀୟ ବୋଲି ଆମେ କହିପାରିବା। ନେକ୍ସଟ ପଏଣ୍ଟ କ'ଣ ଥିଲା? ଏହା ଏକ କାଗଜପତ୍ର ଯହିଁରେ ଗଳ୍ପର କଥକତା, ନାଟକର ଆକସ୍ମିକତା, ଉପନ୍ୟାସର ବିସ୍ତାରତା, ସମ୍ବାଦର ତଥ୍ୟ ଏବଂ ପ୍ରବନ୍ଧର ଯୁକ୍ତିକୁ ସାମଗ୍ରିକ ଉପରେ କ'ଣ କରାଯାଇଥାଏ ନା ସାକ୍ଷାତ କରାଯାଇପାରେ। ନେକ୍ସଟ କ'ଣ ନା ଗୋଟିଏ ସମ୍ବାଦ ଗୋଟିଏ ତଥ୍ୟ ବା ସୂଚନାକୁ ସାଧାରଣ ଭାବରେ ପ୍ରକାଶ କରୁଥିବା ବେଳେ ଗୋଟିଏ ଫିଚର ସେଇ ସୂଚନା ପ୍ରଚ୍ଛଦ ପଟକୁ ଯାଇ ସୂଚନାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିଥାଏ। ମାନେ ଗୋଟେ ସମ୍ବାଦ କ'ଣ ନା ଗୋଟେ ଘଟଣାକୁ କ'ଣ ନା ସାଧାରଣ ଭାବରେ ପ୍ରକାଶ କରିଥାଏ, କିନ୍ତୁ ଫିଚର କ'ଣ କରିଥାଏ ଆମର ନା ସେଇ ଘଟଣାର ପୁରା ଟିକି ନିକି ପ୍ରତ୍ୟେକ ଜିନିଷକୁ ସେ କ'ଣ କରିଥାଏ ନା ବିଶ୍ଳେଷଣ କରିଥାଏ। ନେକ୍ସଟ ପଏଣ୍ଟ କ'ଣ ନା ଫିଚର ହେଉଛି ଗୋଟିଏ ସ୍ୱତନ୍ତ୍ର ଧରଣର ଆଲେଖ୍ୟ, ଯାହା ବିଶେଷ ଅଧ୍ୟୟନ, ଗବେଷଣା, ସାକ୍ଷାତକାର ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଫିଚର କ'ଣ ନା ଗୋଟେ ସ୍ୱତନ୍ତ୍ର ଧରଣର ଲେଖା, ଯାହାକି କ'ଣ ନା ବହୁ ବିଶେଷ ଅଧ୍ୟୟନ, ଗବେଷଣା ଏବଂ ସାକ୍ଷାତକାର ଦ୍ୱାରା କ'ଣ କରାଯାଇଥାଏ ନା ପ୍ରସ୍ତୁତ କରାଯାଇଥାଏ। ତାପରେ ନେକ୍ସଟ ପଏଣ୍ଟ କ'ଣ ନା ଗୋଟିଏ ସାଧାରଣ ଘଟଣାକୁ ଫିଚର ଅତି ଆକର୍ଷଣୀୟ ଢଙ୍ଗରେ ଉପସ୍ଥାପନ କରିପାରେ। ମାନେ ଗୋଟେ ଛୋଟ ସ୍ମଲ୍ ଘଟଣାଟାକୁ ମଧ୍ୟ କ'ଣ ନା ଫିଚର ଅଧିକ ଆକର୍ଷଣୀୟ, ମାନେ ବହୁତ ଇଣ୍ଟରେଷ୍ଟିଂ ଢଙ୍ଗରେ କ'ଣ କରିଥାଏ ନା ଉପସ୍ଥାପନ କରିଥାଏ। ତାପରେ ପଏଣ୍ଟ କ'ଣ ଦେଇ ଦେଖିବା। ଗୋଟେ ସମ୍ବାଦ ସଡ଼ କ ସୂତ୍ର ଯଥାକ୍ରମେ କ'ଣ, କାହିଁକି, କିନ୍ତୁ, କିପରି, କେତେବେଳେ, କେଉଁଠି ଇତ୍ୟାଦି ପ୍ରଶ୍ନର ତଥ୍ୟଭିତ୍ତିକ ବିବରଣ ମିଳୁଥିବା ବେଳେ ଫିଚରର ସମ୍ବାଦର ପରିସର ଠାରୁ କିଛି ଅଧିକ ତଥ୍ୟ କ'ଣ ମିଳିଥାଏ। ଗୋଟିଏ ସମ୍ବାଦ ଷଡ଼ କ ସୂତ୍ର ଯଥାକ୍ରମେ କ'ଣ ନା କ'ଣ, କାହିଁକି, କିନ୍ତୁ, କିପରି, କେତେବେଳେ, କେଉଁଠି ଇତ୍ୟାଦି ପ୍ରଶ୍ନର ତଥ୍ୟଭିତ୍ତିକ ବିବରଣୀ ମିଳୁଥିବା ବେଳେ ଫିଚର କ'ଣ ନା ସମ୍ବାଦର ପରିସର ଠାରୁ କିଛି ଅଧିକ ତଥ୍ୟ ସବୁବେଳେ ମିଳିଥାଏ। ନେକ୍ସଟ ପଏଣ୍ଟ କ'ଣ ନା ଫିଚରର ପାଠକଙ୍କୁ ସୂଚନା ପ୍ରଦାନ କରିବା ସହିତ ମନୋରଞ୍ଜନ ଦେଇଥାଏ। ମାନେ କ'ଣ, ଫିଚର ଖାଲି ମନୋରଞ୍ଜନ ଦେଇନଥାଏ, ତା ସହିତ କ'ଣ କରିଥାଏ ଆମର ନା ସୂଚନା ପ୍ରଦାନ କରିଥାଏ, ତା ସହିତ ମନୋରଞ୍ଜନ ମଧ୍ୟ କରିଥାଏ। ତାପରେ ପଏଣ୍ଟ କ'ଣ ଦେଇଛି? ପାଠକଙ୍କ ମନରେ ପାଠକୀୟ ଆଗ୍ରହ ବୃଦ୍ଧି କରିବା ପାଇଁ ଫିଚରର ଗଳ୍ପାତ୍ମକ ଶୈଳୀ ମଧ୍ୟ କ'ଣ କରାଯାଇଥାଏ ନା ଉପସ୍ଥାପିତ ହୋଇଥାଏ। ମାନେ ପାଠକଙ୍କ ମନରେ ପାଠକୀୟ ଆଗ୍ରହ ବୃଦ୍ଧି କରିବା ପାଇଁ, ମାନେ ପାଠ ପ୍ରତି ଆଗ୍ରହ, ମାନେ ଯେମିତି ଆହୁରି ଆଗ୍ରହ ବୃଦ୍ଧି କରିବା ପାଇଁ ଫିଚର କ'ଣ କରିଥାଏ ନା ଗଳ୍ପାତ୍ମକ ଶୈଳୀରେ ମଧ୍ୟ କ'ଣ କରିଥାଏ ନା ପ୍ରେଜେଣ୍ଟ କରିଥାଏ, ମାନେ ଉପସ୍ଥାପିତ ହୋଇପାରେ। ନେକ୍ସଟ କ'ଣ ନା ଏହା କ'ଣ ନା ଶିକ୍ଷକ ସୁଲଭ ନୁହେଁ, ବରଂ ବନ୍ଧୁ ସୁଲଭ ଭଙ୍ଗୀରେ ଉନ୍ନତ ଜୀବନ ଧାରଣ ପାଇଁ ମାର୍ଗଦର୍ଶନ କରିଥାଏ। ମାନେ ଗୋଟେ ଶିକ୍ଷକ ଯେମିତି ଗାଇଡ଼ାନ୍ସ କରୁଛନ୍ତି, ସେଭଳି ଟାଇପ୍ର ନୁହଁ, ଗୋଟେ ତୁମର ଅତି ସାଙ୍ଗ, ଅତି ବନ୍ଧୁ, ଅତି ମିତ୍ର ଟାଇପ୍ର ସେ ତୁମକୁ କ'ଣ ନା ଜୀବନର ମାର୍ଗଦର୍ଶନ କରାଇଥାଏ। କିଏ? ଫିଚର। ନେକ୍ସଟ ପଏଣ୍ଟ କ'ଣ? ମାନବୀୟ ଜୀବନଧାରାକୁ ଏହା ବିଭିନ୍ନ ଦୃଷ୍ଟିକୋଣରୁ ଉପଯୁକ୍ତ କ'ଣ କରିଥାଏ ନା ସମୀକ୍ଷା କରିଥାଏ। ମାନବ ଜୀବନର ପ୍ରତ୍ୟେକ ଜୀବନଧାରାକୁ ସେ କ'ଣ କରିଥାଏ ନା ବିଭିନ୍ନ ଦୃଷ୍ଟିକୋଣରୁ ଉପଯୁକ୍ତ ସମୀକ୍ଷା କରିଥାଏ, ମାନେ ଉପଯୁକ୍ତ ଆଲୋଚନା କରିଥାଏ। ନେକ୍ସଟ ପଏଣ୍ଟ କ'ଣ? ପୂର୍ବ ପ୍ରକାଶିତ ସମ୍ବାଦକୁ ଏହା ସମ୍ବେଦନଶୀଳ କରି ପ୍ରକାଶ କରିପାରେ। ମାନେ ପୂର୍ବରୁ ଯେଉଁ ସମ୍ବାଦ ତୁମର ପ୍ରକାଶିତ ହେଇଛି, ତାକୁ ଆହୁରି କ'ଣ ନା ଆହୁରି ଭଲ, ମାନେ ସମ୍ବେଦନଶୀଳତା, ମାନେ ଆହୁରି ଭଲ ଢଙ୍ଗରେ କ'ଣ କରିପାରେ ନା ପ୍ରକାଶ କରିପାରେ। ନେକ୍ସଟ ପଏଣ୍ଟ କ'ଣ? ସତ୍ୟନିଷ୍ଠତା ଓ ତଥ୍ୟାତ୍ମକତା ସହିତ ଏହା ସରସ ଓ ମନୋରଞ୍ଜନ ଦେଇଥାଏ। ମାନେ ସତ୍ୟ ଥାଏ, ତା ସହିତ ନିଷ୍ଠା ଥାଏ, ତା ସହିତ ଯେଉଁଟା ଠିକ୍ କଥା, ମାନେ ଯେଉଁଟା ରାଇଟ୍ କଥା ସେଗୁଟା ବି ଥାଏ, ତା ସହିତ ସରସ ଆଉ ମନୋରଞ୍ଜନ, ମାନେ ଅଧିକ ମଧୁର ଲାଗେ, ତା ସହିତ ଇଣ୍ଟରେଷ୍ଟିଂ, ମାନେ ତୁମର ମନୋରଞ୍ଜନ ମଧ୍ୟ କରିଥାଏ, ଏଣ୍ଟରଟେନମେଣ୍ଟ ମଧ୍ୟ କରିଥାଏ। ତେବେ ଫିଚରର ଆମର ଗୁରୁତ୍ୱ କ'ଣ ରହୁଛି ଦେଖିବା ନେକ୍ସଟ। ତାପରେ ଫାର୍ଷ୍ଟ ପଏଣ୍ଟ କ'ଣ ଦେଲା? ଫିଚର ସମ୍ବାଦ ଓ ସାହିତ୍ୟ ଉଭୟର ମିଶ୍ର ସ୍ଥାନ ବହନ କରିଥାଏ। ଯେଉଁଟାକି ତ ମୁଁ କହିଛି, ସାହିତ୍ୟ ପ୍ଲସ୍ ତୁମର ସମ୍ବାଦ, ଏ ଦୁଇଟା ଉଭୟର ମିଶ୍ର ସ୍ଥାନ ହେଉଛି ଆମର କ'ଣ ନା ଫିଚର। ନେକ୍ସଟ ପଏଣ୍ଟ କ'ଣ ନା ଏହାର ଆକର୍ଷଣୀୟ ଉପସ୍ଥାପନା ଶୈଳୀ ପାଠକ ମନରେ କ'ଣ ଉତ୍ସୁକତା ସୃଷ୍ଟି କରିପାରେ। ମାନେ ଏହାର ଆକର୍ଷଣୀୟ ଯେଉଁ ଉପସ୍ଥାପନା ରହୁଛି, ପ୍ରେଜେଣ୍ଟେସନ୍ ରହୁଛି, ସେ କ'ଣ ନା ପାଠକ ମନରେ କ'ଣ ନା ଉତ୍ସୁକତା ସୃଷ୍ଟି କରିପାରେ, ମାନେ ଆଗ୍ରହ ସୃଷ୍ଟି କରିପାରେ। ତାପରେ କ'ଣ ଦେଲା? ଫିଚରରେ ରହିଥାଏ ଆକର୍ଷଣୀୟ କଥକତା ଓ ଅସାମାନ୍ୟ ଯୁକ୍ତିନିଷ୍ଠତା। ଫିଚରରେ ଆକର୍ଷଣୀୟ କଥା ରହିଥାଏ, ତା ସହିତ ଅସାମାନ୍ୟ, ମାନେ ସାମାନ୍ୟ ନୁହଁ, ବହୁତ ପ୍ରଧାନ ଯୁକ୍ତିନିଷ୍ଠତା ଥାଏ, ମାନେ ବହୁତ ଅଧିକ ଯୁକ୍ତିନିଷ୍ଠତା ଥାଏ, ମାନେ ଯେଉଁଟା ଗୁରୁତ୍ୱର କଥା ସେ ବିଷୟର ଯୁକ୍ତିନିଷ୍ଠତା ଥାଏ। ତାପରେ ପଏଣ୍ଟ କ'ଣ ଦେଇଛି? ବ୍ୟକ୍ତିଗତ ସ୍ତର ଠାରୁ ବିଶ୍ୱସ୍ତର ପର୍ଯ୍ୟନ୍ତ ଯେକୌଣସି ମୁକ୍ତ ଚିନ୍ତନର ପୁଙ୍ଖାନୁପୁଙ୍ଖ ଉପସ୍ଥାପନ ଏହାର ଆକର୍ଷଣୀୟ ଦିଗ। ମାନେ କ'ଣ ନା ବିଶ୍ୱର ଠାରୁ ଆରମ୍ଭ କରି ଯେକୌଣସି ତୁମେ ଚିନ୍ତନ କର, ତାର କ'ଣ ନା ଗୋଟେ ଆକର୍ଷଣୀୟ ଦିଗ ବୋଲି ଆମେ କହିପାରିବା ଫିଚର। ତାପରେ କ'ଣ ନା ଏହା ସହିତ ସଂଯୁକ୍ତ କରାଯାଇଥିବା ସହଯୋଗୀ ଫଟୋଚିତ୍ର ଏହାକୁ ପ୍ରମାଣ କରିଥାଏ। ମାନେ ଫିଚର ଦ୍ୱାରା, ଫିଚର ସହିତ ଯେଉଁ ଫଟୋଚିତ୍ର ତା ମାନେ ଫଟୋଚିତ୍ର ତା ସହିତ ଯେଉଁଟା ଲାଗିକି ରହିଥାଏ, ଏହାକୁ କ'ଣ କରିଥାଏ ନା ସେ ପ୍ରାମାଣିତ କରିଥାଏ, ପ୍ରାମାଣିକ କରିଥାଏ। ତାପରେ ପଏଣ୍ଟ କ'ଣ ଦେଲା? ପୂର୍ବର ସଂହତି ସଂଯୁକ୍ତ ହେଲେ ଏହା ଅଧିକ କ'ଣ କରିଥାଏ ନା ଗୁରୁତ୍ୱ ରହିଥାଏ। ପୂର୍ବର ସଂହତି ସହିତ ଯଦି ସଂଯୁକ୍ତ ହେଇଗଲା, ତାହେଲେ କ'ଣ ନା ଆହୁରି ଗୁରୁତ୍ୱ, ମାନେ ତାର ଇମ୍ପୋର୍ଟାନ୍ସ ରହିଥାଏ। ତାପରେ ପଏଣ୍ଟ କ'ଣ ଦେଇଛି? ପାଠକର ଚିନ୍ତନ ଓ ବୌଦ୍ଧିକ ସ୍ତରରେ ଗୋଟେ କ'ଣ ନା ଆଲୋଡ଼ନ ସୃଷ୍ଟି କରିଥାଏ। ତା ସହିତ ଫିଚରର ବିବରଣୀ ଗୁଡ଼ିକ ସମାଜ ପ୍ରତି ବିଶେଷ ଭାବରେ ଗୋଟେ ପ୍ରତିବଦ୍ଧ ବୋଲି ଆମେ କହିପାରିବା। ଫିଚରର ଯେଉଁ ବି ବିବରଣୀ ରହୁଛି, ସେ ଗୋଟେ ସମାଜ ପ୍ରତି ବିଶେଷ ଭାବ ଗୋଟେ ପ୍ରତିବଦ୍ଧ ବୋଲି ଆମେ କହିପାରିବା। ତାପରେ ନେକ୍ସଟ ପଏଣ୍ଟ କ'ଣ ଥିଲା? ପାରମ୍ପରିକ ବା ସାମ୍ପ୍ରତିକ ଯେକୌଣସି ପ୍ରସଙ୍ଗ ଉପରେ ଫିଚର ପ୍ରସ୍ତୁତ କରାଯାଇପାରେ। ମାନେ ଯେକୌଣସି ବିଷୟ ହେଉ, ସେ ତା ଉପରେ ଆମେ କ'ଣ ନା ଫିଚର ପ୍ରସ୍ତୁତ କରାଯାଇପାରିବ। ତାପରେ ପଏଣ୍ଟ କ'ଣ ଦେଲା? ଗୋଟିଏ ଫିଚର ସବୁ ବର୍ଗର ପାଠକଙ୍କ ମନରେ ଆଗ୍ରହ ସୃଷ୍ଟି କରିବାରେ ଅତ୍ୟନ୍ତ ଦକ୍ଷ। ମାନେ ଫିଚର କ'ଣ କରିପାରେ ନା ଯେକୌଣସି ହେଉ, ଛୋଟ ବଡ଼, ବୁଢ଼ା ଯୁବକ, ଯେକୌଣସି ତମ ପାଠକ ହୁଅନ୍ତୁ, ସମସ୍ତଙ୍କ ପାଇଁ କ'ଣ ନା ଗୋଟେ ଆଗ୍ରହ ସୃଷ୍ଟି କରିପାରେ, ଅତ୍ୟନ୍ତ ଦକ୍ଷ, ମାନେ ଅତ୍ୟନ୍ତ ମଜବୁତ। ତାପରେ ପୁଣି କ'ଣ ଦେଇଛି? ବର୍ତ୍ତମାନ ମଧ୍ୟରେ ଅତୀତକୁ ଏବଂ ଅତୀତର ଆଇନାରେ ବର୍ତ୍ତମାନକୁ ମାପିବାର। ମାନେ କ'ଣ କହିଲା ଏଠି ନା ବର୍ତ୍ତମାନ ମଧ୍ୟରେ ଅତୀତକୁ ଏବଂ ଅତୀତର ଆଇନାରେ ବର୍ତ୍ତମାନକୁ ମାପିବାର ଫିଚରର ଯୋଗ୍ୟତା ଅନେକ। ମାନେ ବର୍ତ୍ତମାନକୁ ଦେଖିକି ସେ ଅତୀତ କଥା ମାପୁଛି, ତା ସହିତ ଅତୀତକୁ ଦେଖି ବର୍ତ୍ତମାନ କଥା ସିଏ ମାପୁଛି। ଏଇଭଳି କ'ଣ ନା ତା ମାପିବାର କ'ଣ ନା ଯୋଗ୍ୟତା ରହିଛି କାହାର? ଫିଚରର। ପ୍ରାୟ ସବୁ ବର୍ଗର ପାଠକଙ୍କ ପାଇଁ ଏହା ବିଶେଷ ଉପଯୋଗୀ। ଫିଚର କ'ଣ ନା ଯେକୌଣସି ପାଠକକୁ, ସବୁ ବର୍ଗର, ଛୋଟ ବଡ଼, ପିଲା ଛୁଆ, ବୁଢ଼ା, ଯିଏ ବି ହେଉ, ସମସ୍ତଙ୍କ ପାଇଁ କ'ଣ ନା ଏ ଫିଚର୍ ଆମର ବିଶେଷ ଉପଯୋଗୀ ବୋଲି ଆମେ କହିପାରିବା। ତେବେ ଫିଚର୍ର ବିଷୟରେ ଆମେ ପଢ଼ିଲେ, ତା'ର ଗୁରୁତ୍ୱ ବିଷୟରେ ପଢ଼ିଲେ, ଆକ୍ଚୁଆଲି ଫିଚର୍ କ'ଣ ସେ ବିଷୟରେ ଜାଣିଲେ ଏବଂ ଏହି ଶେଷ ପଦ ସହିତ ଆପଣମାନଙ୍କର ଆଜିର ଯେଉଁ ଏ ଲଙ୍ଗ କୋଶ୍ଚିନ୍ ପରିସମାପ୍ତି ଘଟିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଏ ପର୍ଯ୍ୟନ୍ତ ବି ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ସେଥିରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।